ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏବଂ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଦୁଇ ଦଳର ଛାମୁଆ ନେତାମାନେ ଉଭୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ଦଳର ହେଭିୱେଟ୍ ନେତା ପ୍ରଚାରରେ ସାମିଲ ହୋଇଛନ୍ତି। ନିର୍ବାଚନୀ ମାହୋଲ ପରଖିବା ପାଇଁ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ହୋଇଥିଲା ଭୋଟ ଆଖଡ଼ା। ଏଥିରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରତିନିଧି ସାମିଲ ହୋଇ ସେମାନଙ୍କ ପକ୍ଷ ରଖିଥିଲେ। ତିନି ଦଳର ପ୍ରତିନିଧିଙ୍କୁ ପ୍ରଶ୍ନ ପଚାରିଥିଲେ ସାଧାରଣ ଜନତା।
ଜନତା ଦଳ ସବୁବେଳେ ଯେକୌଣସି ନିର୍ବାଚନ ହେଇଛି ତାକୁ ଗୁରୁତ୍ୱ ଦେଇକି ଆସିଛି। ସେ ସାଧାରଣ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ ବା ଯେକୌଣସି ବାଇ ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନ ହେଉ, ନିର୍ବାଚନକୁ ନିର୍ବାଚନ ଢଙ୍ଗରେ ପରିଚାଳନା କରିବା ହେଉଛି ବିଜୁ ଜନତା ଦଳର ଧର୍ମ ଏବଂ ବିଜୁ ଜନତା ଦଳ ସେ ଦିଗରେ କାର୍ଯ୍ୟ କରିଥାଏ।
ବିଜେଡ଼ିର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ଛାତିରେ ହାତ ଦେଇ କୁହନ୍ତୁ, ବିଜୟବାବୁଙ୍କ ପ୍ରତି ତାଙ୍କର ଟିକେ ବି ନାହିଁ ସେନ୍ସେସନ୍ ନାହିଁ, ତାଙ୍କ ପ୍ରତି ଦୟା ନାହିଁ। ଆଜି ଆପଣ ଅନୁକମ୍ପାର ଭୋଟ ମାଗିବାକୁ ଆସିଛନ୍ତି। ମୁଁ ତ କହୁଛି ଇଏ ଅନୁକମ୍ପା ଭୋଟ, ସାବିତ୍ରୀ ଅଗ୍ରୱାଲାଙ୍କୁ ନୁହେଁ, ଅନୁକମ୍ପା ଭୋଟ ଆସିବ। ଚାରି ଚାରିଥର ଏ ଚକ୍ରାନ୍ତରୁ ଦୂରେଇ ରଖିଥିବା ବିଜୟ ମହାପାତ୍ର ମାଟିର ପୁଅକୁ।
ବର୍ତ୍ତମାନ ପାଟକୁରା ନିର୍ବାଚନ ଗୋଟେ କ୍ୟୁରିୟସ୍ ଏବଂ ଭୋଟରମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେତେବେଳେ ଏପ୍ରିଲ 29 ତାରିଖ ଦିନ ଭୋଟ ହେଉଥିଲା, ଆପଣମାନେ ଦେଖିଥିବେ, ମୋଦିଜୀଙ୍କୁ ଦେଖିଥିବେ, ନବୀନ ବାବୁଙ୍କୁ ଦେଖିଥିବେ, ଉଭୟ ଉଭୟଙ୍କୁ ଗାଳି ଗୁଲଜ କରୁଥିଲେ ଏବଂ ଉଭୟ ଉଭୟ ଶତ୍ରୁତା ହେଇକି ନିର୍ବାଚନ ଲଢ଼ୁଥିଲେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି,